ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାଶିବରାତ୍ରିର ପାବନ ପର୍ବଦିନ ଛୁଇଁ ଦିଅନ୍ତୁ ଏହି ଗୋଟିଏ ବୃକ୍ଷକୁ, ଆପଣଙ୍କ ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଭଗବାନ ଶିବଶଙ୍କରଙ୍କ କୃପାରୁ ଖୁସିରେ ପୂରି ଉଠିବ ଆପଣଙ୍କ ଘର ପରିବାର। ଆପଣଙ୍କର ସବୁ ମନସ୍କାମନା ତୁରନ୍ତ ହେବ ପୂର୍ଣ୍ଣ। ଆପଣ ହୋଇଯିବେ ଧନବାନ। ଯେଉଁ ବି ବ୍ୟକ୍ତି ମହାଶିବରାତ୍ର ଦିନ ଏହି ବୃକ୍ଷକୁ ଛୁଇଁଦେବ, ତାର ଭାଗ୍ୟ ପ୍ରବଳ ହେବ। ଭାଗ୍ୟ ତାର ହିତରେ ଯିବ। ସେ ଯାହା ଚାହିଁବ ତାହା ପାଇବ। ବିନା ପୂଜାପାଠ କରି ମଧ୍ୟ ସେ ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ଗଛଗୁଡ଼ିକ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ବୃକ୍ଷଗୁଡ଼ିକରେ ଭଗବାନ ଶିବଶଙ୍କରଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଯେଉଁ ବି ବ୍ୟକ୍ତି ଏହି ବୃକ୍ଷକୁ ଛୁଇଁଦେବ, ତାକୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ସାଙ୍ଗମାନେ, ଆମ ସନାତନ ଧର୍ମରେ ହଜାର ହଜାର ବର୍ଷ ଆଗରୁ ଗଛଲତାକୁ ଆମେ ପୂଜାପାଠ କରି ଆସୁଛୁ। ଶାସ୍ତ୍ରରେ ଲେଖା ଅଛି ଯେ ଏମିତି ଅନେକ ବୃକ୍ଷ ଅଛି, ଯେଉଁଗୁଡ଼ିକରେ ଦେବାଦେବୀମାନଙ୍କର ବାସ ହୋଇଥାଏ। ସାଙ୍ଗମାନେ, ଏହି ବୃକ୍ଷଗୁଡ଼ିକୁ ବିଧି ବିଧାନର ସହ ପୂଜା କରାଗଲେ ଜଣେ ବ୍ୟକ୍ତି ତା ଜୀବନରେ ସମସ୍ତ କଷ୍ଟରୁ ମୁକ୍ତି ପାଇପାରିବ ଏବଂ ସେ ବ୍ୟକ୍ତି ଜୀବନରେ ସର୍ବଦା ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଏହିପରି ଭାବରେ ଏମିତି କେତେକ ବୃକ୍ଷ ଅଛି, ଯାହା ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ସେ ବୃକ୍ଷ ଗୁଡ଼ିକରେ ମହାଦେବଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଏହି ବୃକ୍ଷ ଗୁଡ଼ିକରେ ସକାରାତ୍ମକ ଉର୍ଜାର ଅନ୍ୟ ଦିନ ଅପେକ୍ଷା ଅଧିକ ହୋଇଥାଏ। ବେଦ ପୁରାଣରେ ଲେଖା ଅଛି କି ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କର ଏହି ବୃକ୍ଷ ଗୁଡ଼ିକରେ ନିବାସ କରିଥାନ୍ତି। ସେଥିପାଇଁ ଶିବରାତ୍ରି ଦିନ ଏହି ବୃକ୍ଷକୁ ଛୁଇଁଦେଲେ ବ୍ୟକ୍ତିର ଜୀବନରେ ଥିବା ସମସ୍ତ କଷ୍ଟ ଯନ୍ତ୍ରଣା ଦୂର ହୁଏ ଏବଂ ସେ ବ୍ୟକ୍ତି ନିଜ ଜୀବନରେ ଏକ ଚମତ୍କାରୀ ଏବଂ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରେ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ମହାଶିବରାତ୍ରି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ସେଥିପାଇଁ ଏହି ଦିନ ଭଗବାନ ଶିବଶଙ୍କର ପ୍ରସନ୍ନ ମୁଦ୍ରାରେ ଥାଆନ୍ତି। ତେଣୁକରି ଯେଉଁ ବି ବ୍ୟକ୍ତି ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ପବିତ୍ର ନଦୀରେ ସ୍ନାନ କରି ପୁରା ଦିନ ବ୍ରତ ଉପବାସ କରେ, ସେ ବ୍ୟକ୍ତିର ସମସ୍ତ ମନସ୍କାମନା ମହାଦେବ ପୂର୍ଣ୍ଣ କରନ୍ତି। ସାଙ୍ଗମାନେ, ଯଦି ଆପଣ ଶିବରାତ୍ର ଦିନ ବ୍ରତ ରଖିବା ପାଇଁ ସକ୍ଷମ ନୁହନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି କୌଣସି ପବିତ୍ର ନଦୀରେ ଆପଣ ସ୍ନାନ କରିପାରୁନାହାନ୍ତି, ତାହେଲେ ମହାଶିବରାତ୍ର ଦିନ କୌଣସି ବି ସମୟରେ ଏହି ବୃକ୍ଷକୁ ଛୁଇଁ ପ୍ରଣାମ କରିଦେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଯେମିତିକି ଆପଣଙ୍କ ମନପସନ୍ଦର ଚାକିରି ଆପଣ ପାଇପାରିବେ, ଆପଣଙ୍କ ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ, ଆପଣଙ୍କ ଜୀବନରେ ଧନର ଆଗମନ ହେବ, ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେବ। ଭଗବାନ ଶିବଶଙ୍କରଙ୍କ କୃପାରେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ କଲ୍ୟାଣକାରୀ ପ୍ରମାଣିତ ହେବ। ସାଙ୍ଗମାନେ, ଯେଉଁ ବ୍ୟକ୍ତିଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିଯାଏ, ତାର କାଳ ମଧ୍ୟ କିଛି କ୍ଷତି କରିପାରିବ ନାହିଁ। ହିନ୍ଦୁ ପଞ୍ଜିକା ଅନୁସାରେ ଏମିତି ଏକ ଦିବ୍ୟ ଦୁର୍ଲଭ ମହାସଂଯୋଗରେ ମହାଶିବରାତ୍ରି ପଡ଼ୁଅଛି, ଯାହା ଅନେକ ବର୍ଷ ପରେ ପଡ଼ୁଛି। ଏହି ଶିବରାତ୍ରିରେ ମୋଟ 62 ପ୍ରକାରର ଶୁଭ ସଂଯୋଗ ବନୁଅଛି, ଯଥା ମହାଲକ୍ଷ୍ମୀ ଯୋଗ, ଇନ୍ଦ୍ର ଯୋଗ, ବ୍ରହ୍ମ ଯୋଗ, ଶିବ ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ଇତ୍ୟାଦି। ସାଙ୍ଗମାନେ, ଶିବରାତ୍ରି ଦିନ କିଛି ଏମିତି ଦିବ୍ୟ ବୃକ୍ଷ ଅଛି, ଯାହାକୁ ଛୁଇଁବା ମାତ୍ରେ ହିଁ ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିଯିବ। ସେ ବୃକ୍ଷ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ସର୍ବଦା ଭାଗ୍ୟ ଆପଣଙ୍କ ହିତରେ ଯାଉ ବୋଲି, ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଉ ବୋଲି, ତେବେ ଆପଣ କ'ଣ କରିବେ ନା, ଶିବରାତ୍ରି ଦିନ ଅର୍ଥାତ୍ 26 ଫେବୃଆରୀ ବୁଧବାର ଦିନ ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରି ଗୋଟେ ଲୋଟା ଜଳ ନିଅନ୍ତୁ ଏବଂ ବେଲଗଛ ମୂଳରେ ଯାଆନ୍ତୁ। ବେଲଗଛ ଏକ ଏମିତି ବୃକ୍ଷ ଅଟେ, ଯାହାର ପ୍ରତିଟି ପତ୍ରରେ ଭଗବାନ ଶିବଶଙ୍କରଙ୍କର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ବେଲଗଛ ମୂଳରେ ଆପଣ ଅର୍ପଣ କରନ୍ତୁ ଏବଂ ବେଲଗଛ ମୂଳରେ ଛିଡ଼ା ହୋଇ 108 ଥର ଭଗବାନ ଶିବଶଙ୍କରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। କେବଳ ଏତିକି ଉପାୟ ମହାଶିବରାତ୍ରି ଦିନ କରିନେଲେ ଆପଣଙ୍କୁ ମହାଦେବଙ୍କର ସାକ୍ଷାତ କୃପା ଏବଂ ଆଶୀର୍ବାଦ ମିଳିବ, ଯାହାପରେ ଆପଣଙ୍କ ଭାଗ୍ୟ ଉଦୟ ହେବ। ଆପଣଙ୍କର ନବଗ୍ରହ ଆପଣଙ୍କ ହିତରେ ଯିବେ, ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ସଫଳତା ମିଳିବ। ସାଙ୍ଗମାନେ, ଯଦି ଲମ୍ବା ସମୟ ଧରି ଆପଣ ରୋଗଗ୍ରସ୍ତ ଅଛନ୍ତି, ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆପଣ ରୋଗମୁକ୍ତ ହୋଇପାରୁନାହାନ୍ତି, ତେବେ ଆପଣ ମହାଶିବରାତ୍ରି ଦିନ ସକାଳୁ ଗାଧୋଇ ଏକ ପିତ୍ତଳ କିମ୍ବା ତମ୍ବା ଲୋଟାରେ ଶୁଦ୍ଧ ଜଳ ନେଇ ସେଥିରେ 108ଟି ଅକ୍ଷତ ପକାନ୍ତୁ। ଅକ୍ଷତର ବ୍ୟବହାର କଲେ ଆପଣଙ୍କର ପୂଜା ତୁରନ୍ତ ସିଦ୍ଧିପ୍ରାପ୍ତ ହେବ। ଏହାପରେ ଆପଣଙ୍କ ଘର ପାଖାପାଖି ଥିବା ଅଶୋକ ଗଛ ମୂଳରେ ଯାଇ ଆପଣ ସେ ଗୋଟେ ଲୋଟା ଜଳକୁ ନେଇ ଅଶୋକ ଗଛ ମୂଳରେ ଅର୍ପଣ କରନ୍ତୁ। ଏହାପରେ 108 ଥର ଭଗବାନ ଶିବଶଙ୍କରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ କିମ୍ବା ଓମ୍ ନମ ଶିବାୟ। କେବଳ ଏହି ଉପାୟ ଶିବରାତ୍ର ଦିନ ଯଦି ଆପଣ କରିନେଉଛନ୍ତି, ତେବେ ଆପଣ ରୋଗମୁକ୍ତ ହୋଇଯିବେ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ଯଦି ଆପଣଙ୍କ ଉପରେ ଶନି ଦୋଷ କି ମଙ୍ଗଳ ଦୋଷ ଚାଲୁଅଛି, ତେବେ ସେ ଦୋଷରୁ ମୁକ୍ତି ପାଇବା ପାଇଁ ଶିବରାତ୍ର ଦିନ ସକାଳୁ ଉଠି ଗାଧୋଇ ଆପଣ ଗୋଟେ ଲୋଟା ଜଳ ନେଇ ଶମି ବୃକ୍ଷ ମୂଳରେ ଅର୍ପଣ କରନ୍ତୁ ଏବଂ ସେ ବୃକ୍ଷକୁ ଛୁଇଁକି ପ୍ରଣାମ କରି ଘରକୁ ଚାଲି ଆସନ୍ତୁ। ଏହି ଉପାୟ ଶିବରାତ୍ର ଦିନ କରିନେଲେ ଆପଣଙ୍କ ଉପରେ ଚାଲୁଥିବା ସମସ୍ତ ଦୋଷ ସମାପ୍ତ ହେବ। ସାଙ୍ଗମାନେ, ଯଦି ଲମ୍ବା ସମୟ ଧରି ଆପଣ ନିଜ ବ୍ୟାପାରରେ କ୍ଷତି ସହୁଛନ୍ତି, ତେବେ ଆପଣ କ'ଣ କରିବେ ନା, ମହାଶିବରାତ୍ରି ଦିନ ଘର ପାଖାପାଖି କୌଣସି ଏକ ବରଗଛ ନିକଟକୁ ଯାଇ ଗୋଟେ ପତ୍ର ତୋଳିକି ଆଣନ୍ତୁ। ସେ ପତ୍ରକୁ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟ କରିନେଲେ ଆପଣଙ୍କ ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ବ୍ୟାପାରରେ ଲାଭ ହେବାକୁ ଲାଗିବ ଏବଂ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହୋଇଯିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ
ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ।